Friends, welcome to High School Study Point. ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଯେଉଁ 28 ତାରିଖ ଦିନ ଅଛି ଭୌତିକ ବିଜ୍ଞାନ ଓ ଜୀବ ବିଜ୍ଞାନ। ତ ଭୌତିକ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଯାହାକି ତୁମର ସବଜେକ୍ଟିଭ ପେପର ଆସିବ, ଯେଉଁ 30 ମାର୍କ କୋଶ୍ଚିନ୍ ଆସିବ। ତ ଏଇଠୁ କିଛି ସିଲେକ୍ସନ୍ କୋଶ୍ଚିନ୍ ଅଛି, ଯାହାକି ଏଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ତ ପିଲାମାନେ ଦେଖ, ସବୁ ବିଷୟରୁ ମୁଁ କିଛି କିଛି କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍ ବାଛିଛି। ତ ଏଇଗୁଡ଼ିକୁ ଭଲସେ ଦେଖିକି ପ୍ରିପେୟାର ହେଇକି ଯାଅ। ତ ୟାରି ଭିତରୁ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଆସିବ। ତ ପିଲାମାନେ ଦେଖ, ଆରମ୍ଭ କରିବା। ଦେଖ, ପ୍ରଥମ ବିଷୟରୁ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ। ଦେଖ, ମୁଁ ଚାରିଟି କୋଶ୍ଚିନ୍ ସିଲେକ୍ଟ କରିଛି। ଦେଖ, ପ୍ରଥମ କୋଶ୍ଚିନ୍ ଅଛି ଯେ ତୁମର ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ଉଦାହରଣ ସହ ବୁଝେଇବ। ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ସମୀକରଣ ସହିତ ଉଦାହରଣ ସହ ବୁଝେଇବ। ଏବଂ ତାପରେ ହେଉଛି ବିସ୍ଥାପନ କ'ଣ, ବିଘଟନ, ସଂଶ୍ଳେଷଣ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ, ଏହାର ଉଦାହରଣ ସହିତ ସମୀକରଣ ସହିତ ଏହାକୁ ବୁଝେଇବ। ତ ଇଏ ଗୋଟେ ତୁମର କୋଶ୍ଚିନ୍ ହେଇପାରେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, 2 ନମ୍ବର କୋଶ୍ଚିନ୍ ହେଉଛି ତୁମର କ'ଣ ନା ସଂକ୍ଷାରଣ ଓ ସଢ଼ା ଅବସ୍ଥା କାହାକୁ କୁହାଯାଏ, ଏହାକୁ ବୁଝାଅ। ସଂକ୍ଷାରଣ କ'ଣ, ସଢ଼ା ଅବସ୍ଥା କ'ଣ, ଏହାକୁ ତୁମେ ବୁଝେଇବ। ଦେଖ, 3 ନମ୍ବର କୋଶ୍ଚିନ୍ ହେଉଛି ଯେ ଜାରଣ ଓ ବିଜାରଣ କ'ଣ ବୁଝାଅ ଉଦାହରଣ ସହ। ଜାରଣ କ'ଣ, ବିଜାରଣ କ'ଣ, ଜାରକ କାହାକୁ କୁହାଯାଏ, ବିଜାରକ କାହାକୁ କୁହାଯାଏ, ତ ଏହାକୁ ଉଦାହରଣ ସହିତ ବୁଝାଅ। ଇଏ ଗୋଟେ କୋଶ୍ଚିନ୍। ତ 4 ନମ୍ବର କହୁଛି ତାପଶୋଷୀ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା ଉଦାହରଣ ସହ ବୁଝାଅ। ତାପଶୋଷୀ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା ଏହାର ରାସାୟନିକ ସମୀକରଣ ସହିତ ଉଦାହରଣ ଦେଇ ବୁଝାଅ। ତ ପିଲାମାନେ, ଇଏ ଥିଲା ପ୍ରଥମ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ସେମିତି ନେକ୍ସଟ ଆମେ ଦେଖିବା ଦ୍ୱିତୀୟ ବିଷୟରେ, ଅମ୍ଳକ୍ଷାରକ ଲବଣ ବିଷୟରୁ କ'ଣ କୋଶ୍ଚିନ୍ ଗୁଡ଼ିକ ଆସିପାରେ, ସିଲେକ୍ସନ୍ କୋଶ୍ଚିନ୍। ଦେଖ, ଅମ୍ଳକ୍ଷାରକ ଲବଣରୁ ଫାର୍ଷ୍ଟ କୋଶ୍ଚିନ୍ ଆସୁଛି ଯେ ତୁମର କ୍ଲୋରୋ ଆଲକାଲି ପ୍ରଣାଳୀ କାହାକୁ କୁହାଯାଏ? କ୍ଲୋରୋ ଆଲକାଲି ପ୍ରଣାଳୀ କାହାକୁ କୁହାଯାଏ? କହୁଛି ଏଥିରେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଉତ୍ପାଦର ବ୍ୟବହାର ଗୁଡ଼ିକ ଲେଖ। ଏବଂ ଏଥିରେ ଯେଉଁ ଉତ୍ପନ୍ନ ହୁଏ, ଯେଉଁ ଉତ୍ପାଦ ଗୁଡ଼ିକ ହୁଏ ଆମର, ଯେମିତି ହାଇଡ୍ରୋଜେନ୍ ହେଲା, କ୍ଲୋରିନ୍ ହେଲା, ତ ଏହାର ବ୍ୟବହାର ଗୁଡ଼ିକ କ'ଣ ରହିଛି, ତ ସେ ବ୍ୟବହାର ଗୁଡ଼ିକ ବିଷୟରେ। ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରେ, ଲଙ୍ଗ କୋଶ୍ଚିନ୍। ଦେଖ, ସେମିତି 2 ନମ୍ବର ଆସୁଛି ତୁମର ଏଇ କୋଶ୍ଚିନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ 2 ନମ୍ବରଟେ ଯେ ବ୍ଲିଚିଂ ପାଉଡ଼ର, ଖାଇବା ସୋଡ଼ା, ଧୋଇବା ସୋଡ଼ା ଓ ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଏହାର ପ୍ରସ୍ତୁତି ଓ ବ୍ୟବହାର ଗୁଡ଼ିକ ଲେଖ। ତ ଦେଖ, ବ୍ଲିଚିଂ ପାଉଡ଼ର କିଭଳି ପ୍ରସ୍ତୁତ ହୁଏ, ଏହାର ସଂକେତ କ'ଣ ଓ ଏହାର ବ୍ୟବହାର ଗୁଡ଼ିକ କ'ଣ। ଦ୍ୱିତୀୟରେ ଖାଇବା ସୋଡ଼ା, ଏହାର ପ୍ରସ୍ତୁତି କିଭଳି, ଏହାର ସଂକେତ କ'ଣ ଓ ଏହାର ବ୍ୟବହାର କେଉଁଠାରେ। ସେମିତି ଧୋଇବା ସୋଡ଼ାର, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ପ୍ରସ୍ତୁତି କ'ଣ, ତାର ସଂକେତ କ'ଣ ଓ ଏହାର ବ୍ୟବହାର ଗୁଡ଼ିକ। ତ ଏଇଗୁଡ଼ିକୁ ଭଲସେ ଟିକେ ଦେଖିବ, କାରଣ ଏହା ମଧ୍ୟରୁ କୋଶ୍ଚିନ୍ ଆସିବାର ବହୁତ ସମ୍ଭାବନା ଅଛି ପରୀକ୍ଷାରେ। ଦେଖ, ସେ ନେକ୍ସଟ 3 ନମ୍ବର, ଇଏ ବି ମଧ୍ୟ ଇମ୍ପୋର୍ଟାଣ୍ଟ ଯେ ପିଏଚ୍ କ'ଣ ଓ ଆମର ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ ବିଷୟରେ ବୁଝାଅ। ତ ଦେଖ, ପିଏଚ୍ କ'ଣ ଲେଖିବ ଏବଂ ପିଏଚ୍ର ବ୍ୟବହାର ଆମର ଦୈନନ୍ଦିନ ଜୀବନରେ କେଉଁ କେଉଁ କ୍ଷେତ୍ରରେ ହେଇପାରୁଛି। ଯେମିତି ଆମ ପରିପାକ ବ୍ୟବସ୍ଥାରେ ପିଏଚ୍ର ଗୁରୁତ୍ୱ, ଆମର ଦନ୍ତକ୍ଷୟର କାରଣରେ ପିଏଚ୍ର ଭୂମିକା, ସେମିତି ଆମର ହେଇପାରୁଛି କ'ଣ ନା ଯେମିତି ଆମର ଅମ୍ଳ ବର୍ଷାରେ ପିଏଚ୍ର ଭୂମିକା। ତ ଏଇସବୁ ଗୁଡ଼ିକୁ ଭଲ ଭାବରେ ଟିକେ ଦେଖିବ। ତ ଏଇ କୋଶ୍ଚିନ୍ ଅଣ୍ଡରରେ ସେଗୁଡ଼ିକ ବର୍ଣ୍ଣନା କରାଯାଇପାରିବ। ସେ 4 ନମ୍ବର କୋଶ୍ଚିନ୍ କ'ଣ ଆସିବ ନା ଲଘୁକରଣ ଓ ପ୍ରଶମନୀକରଣ। ତ ୟାକୁ ଟିକେ ଦେଖିଥିବ, ଏହାର ସମୀକରଣ ସହିତ ଏ କୋଶ୍ଚିନ୍ଟି ମଧ୍ୟ ଇମ୍ପୋର୍ଟାଣ୍ଟ। ସେ ନେକ୍ସଟ ଦେଖିବା ତୃତୀୟ ବିଷୟ, ଧାତୁ ଅଧାତୁ ବିଷୟରୁ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଧାତୁ ଅଧାତୁ ବିଷୟରୁ ଫାର୍ଷ୍ଟ କୋଶ୍ଚିନ୍ ଆସୁଛି ଯେ ରୋଷ୍ଟିଂ ଓ କାଲସିନେସନ୍ କ'ଣ, ଏହାକୁ ବୁଝାଅ। ତାପରେ ଦେଖ, କହୁଛି ରାସାୟନିକ ସମୀକରଣ ସହ ଉଦାହରଣ ଦେଇ ବୁଝାଅ। ରୋଷ୍ଟିଂ କ'ଣ, କାଲସିନେସନ୍ କ'ଣ, ଏହାକୁ ରାସାୟନିକ ସମୀକରଣ ସହିତ ଉଦାହରଣ ଦେଇ ବୁଝାଇବ। ତାପରେ ଦେଖ, ଦ୍ୱିତୀୟରେ ଆସୁଛି ଯେ ଆୟନିକ ଯୌଗିକ କ'ଣ, ଆୟନିକ ଯୌଗିକ କ'ଣ ଓ ଏହାର ଧର୍ମ ଗୁଡ଼ିକ ବର୍ଣ୍ଣନା କର। ଆୟନିକ ଯୌଗିକ ଗୁଡ଼ିକର ଧର୍ମ ଗୁଡ଼ିକ ବର୍ଣ୍ଣନା କର। ଦେଖ, ସେମିତି 3 ନମ୍ବରରେ ଦେଖ ଯେ ଅମ୍ଳରାଜ କ'ଣ, ଏ ତୁମର 2 ମାର୍କିଆ କିମ୍ବା 3 ମାର୍କ କୋଶ୍ଚିନ୍ ଆସିପାରେ। ଅମ୍ଳରାଜ କ'ଣ, ଏହାର ପ୍ରସ୍ତୁତି ପ୍ରଣାଳୀ, ତ ଏହାକୁ ଟିକେ ଲକ୍ଷ୍ୟ କରିବ। ତ 4 ଆସୁଛି ଏନୋଡାଇଜିଂ ଓ ଏମ୍ଫୋଟେରିକ୍ ଅକ୍ସାଇଡ୍ ବିଷୟରେ ବର୍ଣ୍ଣନା କର। ଏନୋଡାଇଜିଂ କ'ଣ ବା କାହାକୁ କୁହାଯାଏ, ସେମିତି ଏମ୍ଫୋଟେରିକ୍ ଅକ୍ସାଇଡ୍ କ'ଣ ବା କାହାକୁ କୁହାଯାଏ, ସେ ବିଷୟଟି ବର୍ଣ୍ଣନା କରିବ। ସେମିତି ଦେଖ, 5 ନମ୍ବର କୋଶ୍ଚିନ୍ କହୁଛି ଧାତୁର ଭୌତିକ ଧର୍ମ ଓ ଏହାର, ପ୍ରଥମତଃ ଧାତୁର ଭୌତିକ ଧର୍ମ କ'ଣ ତାହାକୁ ବର୍ଣ୍ଣନା କର ଓ ଏହା ଅକ୍ସିଜେନ୍, ଜଳ ଓ ଅମ୍ଳ ସହିତ କିପରି ପ୍ରତିକ୍ରିୟା କରେ, ଏହାର ରାସାୟନିକ ସମୀକରଣ ସହିତ ଏହାକୁ ବୁଝାଅ। ତ ଦେଖ, ଇଏ ହେଉଛି ତୁମର ଧାତୁ ଅଧାତୁରୁ କିଛି ସିଲେକ୍ସନ୍ କୋଶ୍ଚିନ୍। ନେକ୍ସଟ ଦେଖ, ଦେଖିବା କାର୍ବନ ଓ ଏହାର ଯୌଗିକ ବିଷୟରୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲା ଦେଖ, କହୁଛି କାର୍ବନ ଓ ଯୌଗିକ ବିଷୟରୁ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆସୁଛି ଯେ କାର୍ବନର କାଟିନେସନ୍ ଓ ଚତୁଃସଂଯୋଗୀ ଗୁଣ କ'ଣ ବୁଝାଅ। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ କାର୍ବନର କାଟିନେସନ୍ ଓ ଚତୁଃସଂଯୋଗୀ ଗୁଣ, ଏହାକୁ ଟିକେ ଭଲ ଭାବରେ ପଢ଼ିବ, କାରଣ ଏ ପରୀକ୍ଷାରେ ଆସେ। ତାପରେ ଦେଖ, 2ରେ ଆସୁଛି ପୃକ୍ତ ଓ ଅପୃକ୍ତ ହାଇଡ୍ରୋକାର୍ବନ କ'ଣ ବୁଝାଅ ଓ ପାର୍ଥକ୍ୟ ଦଶା। କହୁଛି ପୃକ୍ତ ଓ ଅପୃକ୍ତ କାର୍ବନ ହାଇଡ୍ରୋକାର୍ବନ କାହାକୁ କୁହାଯାଏ, ତାକୁ ବୁଝାଅ ବା ତା ମଧ୍ୟରେ ପଡ଼ିଥିବା ପାର୍ଥକ୍ୟ ଦଶା, ପୃକ୍ତ ହାଇଡ୍ରୋକାର୍ବନ, ଅପୃକ୍ତ ହାଇଡ୍ରୋକାର୍ବନ ମଧ୍ୟରେ ପାର୍ଥକ୍ୟ ଦଶା। ଦେଖ, ସେମିତି 3 ନମ୍ବରରେ ଦେଖ, ଏହା ତୁମର ସର୍ଟ କୋଶ୍ଚିନ୍ ଓ ଲଙ୍ଗ କୋଶ୍ଚିନ୍ ଉଭୟ ପାଇଁ ଇମ୍ପୋର୍ଟାଣ୍ଟ। ଦେଖ, ଆଲକେନ୍, ଆଲକିନ୍ ଓ ଆଲକାଇନ୍ କ'ଣ, ପ୍ରତ୍ୟେକରୁ ଉଦାହରଣ ଦେଇ ବୁଝାଅ। ଦେଖ ପିଲାମାନେ, ତୁମେ ଆଲକେନ୍, ଆଲକିନ୍, ଆଲକାଇନ୍ର ସଂକେତ କ'ଣ ଗୁଡ଼ିକ ମନେ ରଖିବ। ଆଲକେନ୍ର ସଂକେତ କିଭଳି ବାହାର କର, ଆଲକେନ୍ର ସଂକେତ, ଆଲକିନ୍ ସଂକେତ, ଆଲକାଇନ୍ର ସଂକେତ କ'ଣ ଓ ଏହାର ଏହା ସର୍ଟ କୋଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ଏହାର ଲଙ୍ଗ କୋଶ୍ଚିନ୍ ମଧ୍ୟ ଇଏ କୋଶ୍ଚିନ୍ ଆସିପାରେ ଯେ ଆଲକେନ୍, ଆଲକିନ୍, ଆଲକାଇନ୍ର ଉଦାହରଣ ଦେଇ ବୁଝାଅ ବୋଲି। ତେଣୁ ସେମିତି 4 ନମ୍ବର କହୁଛି ଯେ ସହସଂଯୋଜ୍ୟ ବନ୍ଧ କ'ଣ ଓ ଏହାର ପ୍ରକାରଭେଦ ଉଦାହରଣ ସହ ବୁଝାଅ। ସେମିତି ସହସଂଯୋଜ୍ୟ ବନ୍ଧ କ'ଣ ଓ ଏହାର ପ୍ରକାରଭେଦ, ଯେଉଁ ଏକ ବନ୍ଧ, ଦୁଇ ବନ୍ଧ ଓ ତିନି ବନ୍ଧ, ତ ତାହାକୁ ଉଦାହରଣ ଦେଇ ବୁଝାଅ। ତେଣୁ ନେକ୍ସଟ ଦେଖିବା ଆସୁଛି କ'ଣ ନା ସଂରଚନାତ୍ମକ ଆଇସୋମର କ'ଣ ବୁଝାଅ ଉଦାହରଣ ସହ। ଦେଖ, ସଂରଚନାତ୍ମକ ଆଇସୋମର କ'ଣ, ତାକୁ ଉଦାହରଣ ଦେଇ ସବୁ ବୁଝାଅ। ପିଲାମାନେ ଦେଖ, ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବ ବା ଦେଖିକି ଯିବ ଟିକେ ଭଲ ଭାବରେ ଯେ ଡଟ୍ ଓ କ୍ରସ୍ ସଂରଚନା, ଯେ ଡଟ୍ ଆଉ କ୍ରସ୍ ସଂରଚନା ଗୋଟେ ହେଉଛି କ'ଣ ନା ତୁମର ଡଟ୍, ସେ ତୁମର ଗୋଟେ ହେଉଛି ଡଟ୍ ଓ କ୍ରସ୍ ସଂରଚନା ହେଲା। ବିଭିନ୍ନ କାର୍ବନ ଯୌଗିକ ଗୁଡ଼ିକର ଡଟ୍ ଓ କ୍ରସ୍ ସଂରଚନା, ଏଇଟାକୁ ଟିକେ ମଧ୍ୟ ଲକ୍ଷ୍ୟ କରିବ। ଦେଖ, ନେକ୍ସଟ ଦେଖିବା ପଞ୍ଚମ ବିଷୟର କୋଶ୍ଚିନ୍ ଗୁଡ଼ିକ କ'ଣ ଆସୁଛି। ଦେଖ, ପଞ୍ଚମ ବିଷୟ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ଆସିବ କ'ଣ? ପ୍ରଥମ କୋଶ୍ଚିନ୍ ଯେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ଉଦାହରଣ ସହ ବୁଝାଅ ଓ ଏହାର ଅସୁବିଧା ଉଲ୍ଲେଖ କର। ଯେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ କ'ଣ ତାକୁ ବୁଝେଇବ ଓ ତାର ଅସୁବିଧା ସେଥିରେ କ'ଣ ଅଛି ସେଗୁଡ଼ିକୁ ବର୍ଣ୍ଣନା କର। ଦେନ୍ 2 ନମ୍ବର କୋଶ୍ଚିନ୍ ଆସୁଛି ଯେ ଡୁବେରିନଙ୍କ ଟ୍ରାଏଡ୍ ସମୂହ କ'ଣ ବର୍ଣ୍ଣନା କର। ଡୁବେରିନ ଯେଉଁ ଟ୍ରାଏଡ୍ ବାହାର କରିଥିଲେ, ଆବିଷ୍କାର କରିଥିଲେ, ସେ ଡୁବେରିନଙ୍କ ଟ୍ରାଏଡ୍ ଉଦାହରଣ ସହିତ ବର୍ଣ୍ଣନା କର। ସେମିତି ଦେଖ, 3 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଦେଖ, 3 ନମ୍ବରରେ କହୁଛି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମ ଓ ଏହାର ସଫଳତା ବିଫଳତା ବର୍ଣ୍ଣନା କର। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମ କ'ଣ ଲେଖିବ ଓ ତାର ସଫଳତା ଆଉ ତାର ବିଫଳତା ବିଷୟରେ ବର୍ଣ୍ଣନା କର। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, 4 ନମ୍ବର କହୁଛି ପର୍ଯ୍ୟାୟ ଓ ଗ୍ରୁପରେ ମୌଳିକ ଗୁଡ଼ିକର ଯୋଜ୍ୟତା ହେଲା ପରମାଣୁ ଆକାର ଏବଂ ଧାତବ ପ୍ରକୃତି କିଭଳି ଭାବେ ପରିବର୍ତ୍ତିତ ହୋଇଥାଏ, ଉଦାହରଣ ସହ ବୁଝାଅ। ପର୍ଯ୍ୟାୟରେ ଆଉ ଗ୍ରୁପରେ ବାମରୁ ଡାହାଣକୁ ଗଲେ କିମ୍ବା ଉପରୁ ତଳକୁ ଗ୍ରୁପରେ ଗଲେ ଯେ ମୌଳିକ ତାର ଯୋଜ୍ୟତା କିମ୍ବା ତାର ପରମାଣୁ ଆକାର ହେଲା କିମ୍ବା ତାର ବିଦ୍ୟୁତ ବିଯୁକ୍ତାତ୍ମକତା ଏବଂ ତାର ଧାତବ ପ୍ରକୃତି କିଭଳି ପରିବର୍ତ୍ତନ ହୁଏ, ଏହାକୁ ଉଦାହରଣ ସହ ବୁଝାଅ। ତ ଦେଖ, ଇଏ ତୁମର ପାଞ୍ଚଟି ବିଷୟର ଇମ୍ପୋର୍ଟାଣ୍ଟ କିଛି ଲଙ୍ଗ କୋଶ୍ଚିନ୍। ତ ଏଇଗୁଡ଼ିକ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପ୍ରିପେୟାର ହୋଇକି ଯାଅ। ପରୀକ୍ଷାରେ ଏଇ କୋଶ୍ଚିନ୍ ମଧ୍ୟରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ତୁମର ଆସିବାର ସମ୍ଭାବନା ଅଛି। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ହୁଏ, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।